କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀ ବିପ୍ର ବଗର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏକ ପ୍ରୟାସ ଜରିଆରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିକୁ ନେଇ ଏକ ବିଦ୍ୟାଳୟ ଉନ୍ନୟନ ବୈଠକ 2024 ଏପ୍ରିଲ 2 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍କୁଲର ବିବରଣୀ ପଠନ ପରେ ବିଦ୍ୟାଳୟ ପରିଚାଳନାରେ ଅଭିଭାବକମାନଙ୍କ ଦାୟିତ୍ୱ, ସ୍କୁଲର ସର୍ବାଙ୍ଗୀନ ବିକାଶ ଦିଗରେ ସମସ୍ତଙ୍କର ଦାୟିତ୍ୱ, ସ୍କୁଲରେ ଉଚ୍ଚତର ଶିକ୍ଷାଦାନ ପାଇଁ ଚେଷ୍ଟିତ ହେବା ଓ ସହଯୋଗ କରିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ସମସ୍ତ ପ୍ରକାର ସୁବିଧା ମିଳିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ଦାୟିତ୍ୱ ବିଷୟ ଆଦି ଉପସ୍ଥିତ ଅଭିଭାବକ ସହ ସାଧାରଣ ଜନତାଙ୍କୁ ଅବଗତ କରାଯାଇଥିଲା ଏବଂ ଏଥିପ୍ରତି ଯଥାଶୀଘ୍ର କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସଭାପତି ଶ୍ରୀମତୀ ଯଶୋବନ୍ତୀ ସାହୁ, ଉପସଭାପତି ଶ୍ରୀ ଉମାଶଙ୍କର ମିଶ୍ର, ପ୍ରିୟଙ୍କା ସେନାପତି, ଶିକ୍ଷକ ରାଜେଶ କୁମାର ସାହୁ, ମିନିକେତନ ବେହେରାଙ୍କ ସହ ସମସ୍ତ କମିଟି କାର୍ଯ୍ୟକର୍ତ୍ତାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅଭିଭାବକ ଏବଂ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି, ଓଡ଼ିଶା।